ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଟାଇମ୍ ହେଲାଣି 5:43। ତ ଆଜି ହେଉଛି ମାର୍ଚ୍ଚ 7 ତାରିଖ। ତ ମୋ ଫେସ୍ରୁ ଜାଣିଥିବେ ଟିକେ ମୋର ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କିଛି ସୁଟ୍ ବି କରିନି, ସେଥିପାଇଁ ଆଜି ପବ୍ଲିଶ ବି କିଛି କରିନି। ଆଉ ଯାହା ବି କିଛି ଥିଲା ତ ସେଟା ମୁଁ ପବ୍ଲିଶ କରିଦେଇଥିଲି, ଏଡ଼ିଟିଂ କରିଦେଇଥିଲି, ତ ସେଥିପାଇଁ ପବ୍ଲିଶ କରିଦେଇଥିଲି। ତ ଯେହେତୁ କାଲିର କିଛି ଭିଡ଼ିଓ ଯିବା ପାଇଁ ମୁଁ ସେଥିପାଇଁ ସନ୍ଧ୍ୟାରୁ ଆଜି ଷ୍ଟାର୍ଟ କରିଛି। ତ ଯେହେତୁ ସନ୍ଧ୍ୟା ହେଲାଣି, ତ ଏବେ ଟିକେ ମାନେ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଟିକେ ବାହାରେ ଟିକେ ଯାଉଛି ବୁଲିବା ପାଇଁ। ତ ମୋ ସହିତ ଟିକେ ମିଶନ୍ତୁ। ଫୁଲ ଗଛରେ ପାଣି ମୁଁ ସକାଳେ ଦେଇଥିଲି, ଫୁଲ ଫୁଟିଥିଲା, ଆଜି ମୁଁ ଭଗବାନଙ୍କ ପାଖରେ ଚଢ଼େଇ ଦେଇଛି। ତ କଢ଼ ତ ଆସିନି, କଢ଼ ତ ଏଥର ଆସିନି, ଦେଖିବା କେତେବେଳେ କେବେ ଆସିଛି। ଟଗର ଗଛରେ କଢ଼ ଆସିଛି, କିନ୍ତୁ ଏ ଫୁଟିବ କେବେ ଭଗବାନ ଜାଣେ। ଇଏ ଗଛ ତ ଡାଉନ୍ ହେଇଛି, ଦେଖିବା ଆଉ କିଛି ଗଛ ଆଣିବି, ଆଣିନି। ତ ଆମର ଆକ୍ଚୁଆଲି ପଳେଇଛନ୍ତି ସମସ୍ତେ। ତାପରେ ଛୁଆମାନେ ସବୁ ବସିକି ଖେଳୁଛନ୍ତି। ସେଇଠି ଆକ୍ଚୁଆଲି ପଡ଼ିଆ ଟାଇପ୍ର ଅଛି, ତ ସେଥିପାଇଁ ଛୁଆମାନେ ସବୁବେଳେ ଖେଳୁଥାନ୍ତି। ଆପଣଙ୍କୁ ଦେଖାଯାଉଥିବ ଜହ୍ନ ଆସିଗଲେଣି। ମୁଁ 6ଟା ବେଳେ ସନ୍ଧ୍ୟା ଦେଇଦିଏ, ତ ଏବେ 5:50 ହେଲାଣି। ତ ସବୁ ଏବେ ଝରକା ଗୁଡ଼ା ବନ୍ଦ କରିଦେବି, କାରଣ ସନ୍ଧ୍ୟାବେଳେ ମଶା ପଶି ଆସୁଛନ୍ତି ଆଉ ରାତିରେ ଜମା ଶୋଇ ହେଉନି। ହେଲେ ବି ଆମର ଧୂପକାଠି ଜଳା ହୁଏ, ମଶା ଧୂପକାଠି ରାତିରେ ଶୋଇଲା ଟାଇମ୍ରେ, କାରଣ ମୁଁ ଦିନେ ଶୋଇପାରିନଥିଲି, ପୁରା ମଶା ମୋତେ ପୁରା କାମୁଡ଼ିକି ଇଏ କରିଛି। ସେଥିପାଇଁ ମୁଁ ସନ୍ଧ୍ୟା ହେଲା ମାନେ ଆଗେ ଝରକା ସବୁ ବନ୍ଦ କରିଦେଇଥାଏ। ହଜବେଣ୍ଡ ଆମର କହିବେ, ଏତେ ଗରମ ଲାଗୁଛି, କ'ଣ ପାଇଁ ଝରକା ବନ୍ଦ କରୁଛ? ସେ ଝରକା ଆସିଲେ ମାନେ ଖୋଲିଦେବେ। ଆଉ ଯେହେତୁ ଏବେ ମାନେ ସମର ସିଜନ୍ ଆସିଲାଣି ନା, ତ ମଶା ସବୁ ଏଇନା ପଳେଇ ଆସିବେ। ଆଉ ଏପଟେ ସାଇଡ଼୍ ଆମର ହେଲା ବହୁତ ଅସନା କହିବା ପାଇଁ ଗଲେ ଚଳେ, ଆଉ ପଛପଟେ ହେଲା ଆମର ବନ୍ଧଟା ଅଛି, ତ ସେଥିପାଇଁ ଅସନା ଯେହେତୁ ସେଥିପାଇଁ ମଶା ମାନେ ସବୁ ପଳେଇ ଆସନ୍ତି। ଆଉ ମଶା ଏଠି ରହିବା କଥା ନୁହଁ, ଯେହେତୁ ପଛପଟଟା ଆମର ଅସନା ଅଛି, ସେଥିପାଇଁ ବହୁତ ମଶା। ତ ଆକ୍ଚୁଆଲି ଟିକେ ଭଲ ଲାଗୁନି ବୋଲି ମୁଁ କିଛି କରୁନି କାମ, ମାନେ ଇଚ୍ଛା ଲାଗୁନି। ତ ଯାହା ବି କିଛି ପଡ଼ିଛି ପଡ଼ିଛି, ଦେଖିବା। ହଜବେଣ୍ଡ ତ ଗଲେ ମାର୍କେଟ, ମୁଁ କହୁଥିଲି ମୋ ପାଇଁ କିଛି ଆଣିଦେବ ବୋଲି। କିଛି ଆଣିଦେବ କହିଲେ କ'ଣ, ଯାହା ବି କିଛି ଆଣିଦେବେ। ତ ମୁଁ କହୁଥିଲି ଟିକେ ଯିବା ମାର୍କେଟ, କିଛି କିଣାକିଣି କରିବା ପାଇଁ ଇଚ୍ଛା ଥିଲା। ତ ହଜବେଣ୍ଡଙ୍କର ମୁଡ଼୍ ଥିଲେ ଯାଇକିନା, ଯେଉଁଦିନ ମୁଡ଼୍ ନଥିବ ସେ କିଛି ବି କହିବେନି। ତ ସେ ତ ଗଲେ ମାର୍କେଟ, ତ ମୁଁ ଏବେ ସନ୍ଧ୍ୟା ଦେବି, 6ଟା ବାଜିବା ପାଇଁ ଗଲାଣି। ତାପରେ ଦେଖିବା ପାଠ ପଢ଼ିବି। ମୁଁ ଆକ୍ଚୁଆଲି ସୁଟ୍ ବି କିଛି କରିପାରୁନି, ଏଥିପାଇଁ ଯେ ମୁଁ ପଢ଼ାରେ ବି ଟିକେ ବ୍ୟସ୍ତ ରହିଯାଉଛି। ସୁଟ୍ କ'ଣ କରିବି ମୁଁ କିଛି ବୁଝିପାରୁନି। ତ ଆଜି ସକାଳେ ତ ସୁଜି ବନେଇକି ଦେଇଥିଲି ହଜବେଣ୍ଡକୁ ଟିଫିନରେ, ଆଉ ଲଞ୍ଚରେ ବନିଥିଲା କଦଳୀ ଭଜା ଆଉ ଆମର ବରବଟି ଆଳୁ ଭାଜି ଦେଇଥିଲି। ଦେଖିବା ରାତିରେ କ'ଣ ତିଆରି କରିବି। ଏଇଟା ତ ଏବେ ଯାଏଁ ବସିଛି, ଏବେ ଯାଏଁ ଉଠିନି। ଦେଖିବା କ'ଣ ହେଉଛି। ମେଳା ବି ବୁଲିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଦେଖିବା କ'ଣ ହେଉଛି। ହଜବେଣ୍ଡ ସେଦିନ ବହୁତ ମେଳାରେ ଖର୍ଚ୍ଚ କରିଛି, ସେଥିପାଇଁ ହଜବେଣ୍ଡ ଟିକେ ଡେରି ଗ୍ୟାପ୍ ମାନେ କିଛି ଦିନ ପରେ ଛାଡ଼ିକି ଯିବେ, ନହେଲେ କହିବେ ଏକା ଦିନ ହିଁ ମୋ ପଇସା ସବୁ ସରିଦେବ। ତ ମୁଁ ଏତେ କିଛି ଖର୍ଚ୍ଚ କରେନି, କାରଣ ମୁଁ ବି ଟିକେ ମାତ୍ରାରେ ଖର୍ଚ୍ଚ କରେ, ବେଶୀ ଖର୍ଚ୍ଚ କରେନି। ଯେଉଁଟା ମୋର ମାନେ ପସନ୍ଦରେ ଆସିଲା ତ ମୁଁ ସେଇଟା ହିଁ ନିଏ, ନହେଲେ ମୁଁ ଅନ୍ୟ କିଛି ନେବା ପାଇଁ ଇଚ୍ଛା କରେନି। ଆଉ ଯାହା ବି କିଛି ଆପଣଙ୍କୁ ଦେଖେଇଲି, ସେ ଭିତରୁ ମୋର ବି କିଛି ହେଇଥିଲା। ଆଉ ଯାହା ବି ମୁଁ ଦେଖେଇଥିଲି।
ମାନେ 5 ଟଙ୍କିଆ, ଗୋଟେ ପିସ୍ 5 ଟଙ୍କା, ସେଗୁଡ଼ା ସବୁ ମୁଁ ଆକ୍ଚୁଆଲି ମୋ ଝିଆରୀ ଛୁଆମାନଙ୍କ ପାଇଁ କିଣିଥିଲି, ତ ସେଗୁଡ଼ା ମୁଁ ଦେଇ ଦେଇଥିଲି। ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ ରବିବାର ଦିନ ନା ଶନିବାର ଦିନ, ସରି, ଶନିବାର ଦିନ ଯାଇଥିଲେ ଗାଁକୁ ଖରସୁଆଁ, ତ ସେତିକି ବେଳେ ମୁଁ ସେମାନଙ୍କ ହାତରେ ଦେଇଥିଲି। ଆଉ ତିନିଟା କରେଇ ଯେଉଁ ଅଣା ହେଇଥିଲା, ସେଇଟା ଆକ୍ଚୁଆଲି ମୋ ଦୁଇ ଯାଆମାନଙ୍କ ପାଇଁ ଆଉ ମୋ ପାଇଁ ଗୋଟେ, ତ ସେଇଟା ସେମାନଙ୍କ ପାଇଁ ବି ନେଇଥିଲେ। ଆଉ ଯେଉଁ ଖୁସୁଣି ଦୁଇଟା ଥିଲା ବଡ଼ ବଡ଼, ସେଗୁଡ଼ା ବି ନେଇକି ଯିବେ ହୋଲି ଦିନ, ଛୁଟିରେ ନେଇକି ଯିବେ। ମୁଁ ତ ଦେଖିବା ଯିବି ନା ନାହିଁ କିଛି ଠିକ୍ ନାହିଁ। ଏ ଜେଜେମାଙ୍କର ଦେହ ଠିକ୍ ଅଛି। ଆଉ ବାବୁ ବି କାଲି ଆସିଥିଲେ ରାତିରେ, ମୋ ଲାପଟପ୍ ନେଇକି ଯାଇଛି। 6ଟା ବାଜିଲାଣି, ତ ମୋର ସନ୍ଧ୍ୟା ପୂଜା କରିବି। ସନ୍ଧ୍ୟା ପୂଜା କରିସାରିକି ଆପଣଙ୍କ ସହିତ ପରେ ମିଶୁଛି।
ଏଇଠି ମୁଁ ଲଡ଼ୁ ଗୋପାଳଙ୍କ ପାଇଁ ଗୋଟେ ଡ୍ରେସ୍ ବନେଇଛି। ମାନେ ଏବେ ସମର ସିଜନ୍ ଆସିଲାଣି ଯେହେତୁ, ତ ସେଇ ହିସାବରେ ମୁଁ ଲଡ଼ୁ ଗୋପାଳଙ୍କ ପାଇଁ ଡ୍ରେସ୍ ତିଆରି କରିଥିଲି। ଆକ୍ଚୁଆଲି ଏଇଟା ଗୋଟେ ମାନେ ପ୍ୟାଣ୍ଟଟା ଆସିଥିଲା, ଯେଉଁଟାକି ବଡ଼ ହେଇଯାଇଥିଲା, ତ ତାକୁ ମୁଁ ଏମିତି ହିଁ ମାନେ କ୍ରିଏଟ୍ କରିଦେଇଛି। ତ ଏଇଟା ଗୋଟେ ମୁଁ ଆଗରୁ ବନେଇଥିଲି, ମାନେ ଲଙ୍ଗୋଟ, ମାନେ ଯେମିତି ଛୁଆ, ଛୋଟ ଛୁଆ ଯେମିତି ପିନ୍ଧନ୍ତି ସେମିତି ହିଁ। ତ ତାଙ୍କ ପାଇଁ ଏଇଟା ଗୋଟେ ନିଜ ହାତରେ ତିଆରି କରିଛି। ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଏଇଟା ସନ୍ଧ୍ୟାବେଳେ ଆଣିଦେଇଥିଲେ ଗୁପଚୁପ୍, ତ ମୁଁ ସନ୍ଧ୍ୟା ଦେଇକି ଜଷ୍ଟ ସେଇଟା ତିଆରି କଲି, ତାପରେ ଗୁପଚୁପ୍ ଖାଇଲି। କାରଣ ମାନେ ପିଆଜ ରସୁଣ ଛୁଇଁକି ମୁଁ କେବେ ଡ୍ରେସ୍ ବନାଇନି, ମାନେ ଭଗବାନଙ୍କର, ସେଥିପାଇଁ। ତ ମୁଁ ଏଇଠି ଏବେ ଗୁପଚୁପ୍ ତିଆରି କରୁଛି। ଆଉ ଆଣିଥିଲେ ପାମ୍ପଡ଼ି ଚାଟ୍, ତ ସେଗୁଡ଼ା ବି ମୁଁ ଖାଇବି ଆଉ ହଜବେଣ୍ଡ ବି ଖାଇବେ। ତ ଯାହାକୁ ଯାହାକୁ ପସନ୍ଦ, ତ ଆସନ୍ତୁ ଏବଂ ଖାଇ ନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଏନ୍ଜୟ କରିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 8 ତାରିଖ, ଟାଇମ୍ ହେଲାଣି 11ଟା ବାଜିବା ପାଇଁ ବୋଧେ ଆଉ 5 ମିନିଟ୍ ବାକି ଅଛି। ମୁଁ ଜଷ୍ଟ ଗାଧେଇକି ଟିକେ ରେଷ୍ଟ କରିଛି। ଆଉ ଆଜି ମୁଁ ଟିକେ ହେୟାର ୱାଶ୍ ବି କରିଛି। ତ ଚୁଟି ଗୁଡ଼ା ନ ଶୁଖେଇଲେ ପୁଣି ମୁଣ୍ଡ ଫୁଣ୍ଡ ବଥା ହେବ, ତ ସେଥିପାଇଁ ଟିକେ ଇଏ କରିଦେଇଛି। ଆଉ ଖରାରେ ବସିବା କଥା ଯେ ମୁଁ ବସି ନାହିଁ ଫିଲହାଲ ତ, କାରଣ ଏବେ ରୋଷେଇ କରିବି। ଏବେ ଭାତ ପାଣି ଜଷ୍ଟ ବସେଇଛି। ଆଉ ଏଇଠି ମୋର ଆକ୍ଚୁଆଲି ମାନେ ଛାଲି ଟାଇପ୍ର ଟିକେ ବାହାରିଛି, ସେଇଥିପାଇଁ ଟିକେ ବହୁତ ଇଏ ହେଉଛି, ତ ସେଇଥିପାଇଁ ଟିକେ ଟିକେ ଫୁଲା ଫୁଲା ଲାଗୁଥିବ, ସେଇଟା ବି ଭଲ ଲାଗୁନି।
ତ ଏଇଠି ମୋର ଲଞ୍ଚ କଦଳୀ ଭଜା ଆଉ ବିଲାତି ଖଟା ହେବ। ତ ଏତିକି ହିଁ ମୋର ଲଞ୍ଚ। ଆଜି କିଛି ପରିବା ନଥିଲା ସେଇପାଇଁ।
କିଏ ଖାଇଥିବେ ଛୋଟବେଳେ 5 ଟଙ୍କା ଦେଇକିନା, ଏବେ 10 ଟଙ୍କା ହେଇଯାଇଛି ଫିଲହାଲ ତ। କିନ୍ତୁ 5 ଟଙ୍କା ଦେଇକି ଆମେ ସାନବେଳେ ବହୁତ ଖାଉଥିଲୁ ଗୁଡ଼ା। ମାଆଙ୍କଠୁ ପଇସା ମାଗିକି 5 ଟଙ୍କା ଖୁଚୁରା, ଫିଲହାଲ ତ ଏବେ 10 ଟଙ୍କା ହେଇଯାଇଛି। ତ ମୋତେ ଇଚ୍ଛା ହେଉଥିଲା ତ ମୁଁ ଖାଉଛି। ତ ଆପଣମାନେ ବି ଆସନ୍ତୁ, ଖାଇ ନିଅନ୍ତୁ।
ସନ୍ଧ୍ୟାରେ ମୁଁ ରେଡ଼ି ହେଇକି ଜଷ୍ଟ ବାହାରିକି ଏବେ ଯାଉଛି ଦୋକାନ, କାରଣ ମୋର ଯେହେତୁ ବର୍ଥଡ଼େ 9 ତାରିଖ, ତ ଏଇଟା ହେଉଛି 8 ତାରିଖର ଭିଡ଼ିଓ। ତ ମୁଁ ଯାଉଛି ଡ୍ରେସ୍ କିଣିବା ପାଇଁ। ତ ଏଇଠୁ ବିଜୟ ଦୋକାନରୁ ଚମ୍ପୁଆର, ତ ସେଇଠୁ ମୁଁ ଡ୍ରେସ୍ କିଣିକି ଆମେ ମେଳା ବୁଲିବା ପାଇଁ ପଳେଇ ଆସିଥିଲୁ ହଜବେଣ୍ଡଙ୍କ ସହିତ, କାରଣ ଯେହେତୁ ବହୁତ ଦିନ ବସିଥିଲା ମେଳା, ତ ଜଲ୍ଦି ସରିଯିବ ବୋଲି ଆମେ କିଣାକିଣି କରିବା ପାଇଁ ଯାଇଥିଲୁ। ତ ଯାହା ବି କିଛି କିଣାକିଣି କରିକି ହିଁ ଦେନ୍ ମୁଁ ଘରକୁ ପଳେଇ ଆସିଥିଲି। ମେଳା ବୁଲି ସାରିକି ତ ମୋର ଯେହେତୁ ଚପଲ ନଥିଲା ଯିବା ଆସିବା ପାଇଁ, ତ ସେଇଠୁ ମୁଁ ଏବେ ଚପଲ କିଣିକି ହିଁ ଯିବି, କାରଣ ଯେହେତୁ ବର୍ଥଡ଼େ ପାଇଁ ଡ୍ରେସ୍ କିଣିଲି, ତ ସେଥିପାଇଁ ଜୋତା ବି କିଣିଲି।
ଦେଖନ୍ତୁ ଫ୍ରେଣ୍ଡ, ମୋ ଟେମ୍ପରେଚର୍ ଏବେ 99.0 ଫାରେନହାଇଟ୍ ଡିଗ୍ରୀ ଅଛି। ଟାଇମ୍ ହେଲାଣି 11ଟା ବାଜିବ, 11ଟା ବାଜିଗଲାଣି। ତ ଆକ୍ଚୁଆଲି ମୋର ଦେହଟା ଟିକେ ଜମା ଭଲ ଲାଗୁନଥିଲା ଆଉ ଟେମ୍ପରେଚର୍ ବଡ଼ି ବି ଜମା ବହୁତ ହିଁ ମୋତେ ମାନେ ହାତ ଗୋଡ଼ ବହୁତ ପେନ୍ କରୁଥିଲା।
ଆଉ ଭଲ ବି ଜମା ଲାଗୁନଥିଲା। ସେଥିପାଇଁ ମୁଁ ଟେମ୍ପରେଚର୍ ଚେକ୍ କଲି ତ 99 ଆସିଛି। ସେତେବେଳେ ଟିକେ କମ୍ ଥିଲା, 90 କେତେ ପାଖାପାଖି ଥିଲା। ତ ଏବେ ଦେଖୁଛି 99। ମୁଁ ଆପଣଙ୍କୁ ଦେଖାଉଛି ଟିକେ ଛାଡ଼ିକି ଟିକେ ଡେରି ପରେ ଟେମ୍ପରେଚର୍ କେତେ ବଢ଼ୁଛି କମୁଛି। ତ ମୁଁ ପରେ ମିଶୁଛି, କାରଣ ଟିକେ ଦେହଟା ବି ଜମା ଭଲ ଲାଗୁନି। ତ
ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ମୁଁ ଟେଷ୍ଟ କଲି 11ଟା ବାଜିବା ପାଇଁ, ସରି, 12ଟା ବାଜିବା ପାଇଁ ଆଉ 40 ମିନିଟ୍ ବାକି ଅଛି। ସେତିକି ମୁଁ ଟେଷ୍ଟ କଲି ତ ସେତିକି 99 ଅଛି। ଦେଖାଯାଉ ସକାଳକୁ କ'ଣ ହେଉଛି। ତ ଫିଲହାଲ ମୁଁ ଶୋଇପଡ଼ୁଛି ଏବେ, ତ ପରେ ସକାଳେ ଆପଣଙ୍କ ସହିତ ମିଶୁଛି। ଆଉ କ'ଣ କ'ଣ ସବୁ କରିଛି ନିହାତି ଭାବରେ ସେୟାର କରିବି। ଯଦି ମୋତେ ଭଲ ଲାଗିଲା ତ ମୁଁ କରିବି, ନହେଲେ ଦେଖିବା କ'ଣ ହେଉଛି। ଫିଲହାଲ ତ ଟିକେ ଟିକେ ଭଲ ଲାଗୁନି, ଦେଖିବା ସକାଳୁ ଉଠିଲେ କ'ଣ ହେଉଛି। ରହୁଛି। ମୋ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ଯେଉଁମାନେ ନ୍ୟୁ ଆସିଥିବେ ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିହାତି ପ୍ରଥମେ ଆସିବ। ସେଥିପାଇଁ ତ ରହୁଛି, ଜୟ ଜଗନ୍ନାଥ।